ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ ଚୋରି ହୋଇଛି। ଚୋରି ହୋଇଥିବା ବସ୍କୁ ଗଞ୍ଜାମ ଛତ୍ରପୁର ନିକଟରେ ଠାବ କରିଛି ପୋଲିସ। ରାତି ପ୍ରାୟ 2ଟା ସମୟରେ ଭଞ୍ଜନଗର ବସ୍ଷ୍ଟାଣ୍ଡରେ ଥିବା ମା ଦୁର୍ଗା ନାମକ ଏକ ବସ୍କୁ ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିଲା। ଭୋର ସମୟରେ ସମ୍ପୃକ୍ତ ଗାଡ଼ି ମାଲିକ ଜାଣିବା ପରେ ଭଞ୍ଜନଗର ପୋଲିସକୁ ଖବର ଦେଇଥିଲେ। ଉଭୟ ପୋଲିସ ଓ ଗାଡ଼ି ମାଲିକ ଭଞ୍ଜନଗର, ବେଲଗୁଣ୍ଠା, ବାଲିପଦର ଓ ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିଥିଲେ। ବସ୍କୁ ଭଞ୍ଜନଗରରୁ ବେଲଗୁଣ୍ଠା, ବାଲିପଦର, ଆସିକା ଦେଇ ଛତ୍ରପୁର ଅଭିମୁଖେ ନେଇଥିଲେ। ବସ୍କୁ ଦୁର୍ବୃତ୍ତ ଛତ୍ରପୁର ଗଞ୍ଜାମ ଜାତୀୟ ରାଜପଥ କଡ଼ରେ ରଖିଦେଇ ଚାଲିଯାଇଥିଲା। ପୋଲିସ ସମ୍ପୃକ୍ତ ଗାଡ଼ିକୁ ଘଟଣାସ୍ଥଳରୁ ଉଦ୍ଧାର କରିଛି। ବସ୍ର ତେଲ ଟାଙ୍କିରୁ ସମସ୍ତ ତେଲ କାଢ଼ି ନିଆଯାଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତ କିଏ ଜଣାପଡ଼ିନି। ବସ୍କୁ କିଏ ଓ କେଉଁ ଉଦ୍ଦେଶ୍ୟରେ ଚୋରି କରିଥିଲା ତାହା ଅସ୍ପଷ୍ଟ ରହିଛି।
ଭଞ୍ଜନଗର ବସଷ୍ଟାଣ୍ଡରେ ମୋର ଗାଡ଼ି ଥିଲା। ରାତି 2:40ରେ ମୋ ଗାଡ଼ି ଚୋରି ହେଇଛି। ସକାଳେ ମୋ ଷ୍ଟାଫ୍ ଯେତେବେଳେ ରୁଟ୍କୁ ଗାଡ଼ି ନେବା ପାଇଁ ଆସିଲେ, ଗାଡ଼ି ସେଇଠି ନାହିଁ। ଦେଖିଲୁ ରାସ୍ତା ସବୁରେ, ବାଲିପଦରରେ ଚେକ୍ କଲାବେଳୁ ଗାଡ଼ି କ୍ରସ୍ ହେଇଛି, ଆସ୍କାରେ ଚେକ୍ କଲାବେଳୁ ଗାଡ଼ି କ୍ରସ୍ ହେଇଛି। ତାପରେ ଆମେ ମେସେଜ ପାଇଲୁ ଯେ ସାଇରାମ ବସ୍ ଓନର ଏଠି ଗାଡ଼ି କାମ କରିବାକୁ ଆସିଥିଲେ। ତାଙ୍କେ ଆମକୁ ଫୋନ୍ କରିକି କହିଲେ, ତମ ଗାଡ଼ି ଏଇଠି ଛିଡ଼ା ହେଇଛି ବୋଲି। ଏଠିକି ଆସିଛୁ ଆମେ। ଚାବି ଥିଲା ଗାଡ଼ିର, ପେଟ୍ରୋଲ ନାହିଁ, ଡିଜେଲ ନାହିଁ। ସେମିତି କିଛି ତ ଭଞ୍ଜନଗର କି ନହେଲେ ଗଞ୍ଜାମରେ କେବେ ବସ୍ ଚୋରି ହେବାର ଆମେ ଜାଣିନୁ। ପ୍ରଥମରେ ଏଇଟା ହେଇଛି, ତ କିଛି ଜାଣି ହେଉନି ଆଉ।